ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ବସନ୍ତ ପଞ୍ଚମୀ ପାଇଁ, ମାନେ ସରସ୍ବତୀ ପୂଜା ପାଇଁ। ତ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି? ଆପଣମାନେ ଜାଣିଛନ୍ତି, କେଭିରେ ସେଲିବ୍ରେଟ୍ ହୁଏନି କୌଣସି ବି ଫେଷ୍ଟିଭାଲ୍। ସେଥିପାଇଁ ଆରାଧ୍ୟାର ପୁରୁଣା ସ୍କୁଲ ଯେଉଁଟା ଥିଲା, ମାନେ ପ୍ଲେ ସ୍କୁଲ ଯେଉଁଠି ଯାଉଥିଲା ସେ, ସେଇଠି ବର୍ତ୍ତମାନ ସେଇ ସ୍କୁଲକୁ ଯାଇଛି ପୂଜା କରିବା ପାଇଁ। ତା ଫ୍ରେଣ୍ଡ ସହିତ ଯାଇଛି। ସାର୍ ଯେହେତୁ ଦେଖା ହେଇଗଲେ, ତାର ପୁରୁଣା ପ୍ରିନ୍ସିପାଲ୍, ସେ ପଚାରୁଥିଲେ, "କେମିତି ଅଛି ବେଟା?" କ୍ଲାସ୍ରେ ଆରାଧ୍ୟା ବହୁତ ଫେମସ୍ ଥିଲା, ତ ସେଥିପାଇଁ ତାକୁ ସମସ୍ତେ ଜାଣିଛନ୍ତି। ପୂଜା ଆମର ବହୁତ ଭଲ ଭାବରେ ହେଇଗଲା।
ପିଲାମାନଙ୍କ ସହିତ ଆମକୁ ମଧ୍ୟ ସେଠି ଭୋଗ ଦେଲେ ଖାଇବା ପାଇଁ। ଆମେ ସେଠି ଖାଇଲୁ, ବହୁତ ବଢ଼ିଆ ଭୋଗ ଥିଲା ଆଉ ପିଲାବେଳର କଥା ମନେ ପଡ଼ିଗଲା।
ଆଉ ସେଦିନ ଥିଲା Valentine's Day. Happy Valentine's Day, everyone. ତ ତା ସହିତ ଆରାଧ୍ୟା ଆଉ ଆଲିପ୍ସା ଫଟୋ ଉଠେଇଲେ। ଆମେ ମଧ୍ୟ ଭାବିଲୁ, ଆମେ କାହିଁକି ପଛରେ ରହିବୁ? ଆମେ ମଧ୍ୟ ଟିକେ ଫଟୋ ଉଠେଇକି ସେଲିବ୍ରେଟ୍ କରିବୁ।